ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ ଦିନର 9। ଆଉ ଚାଲନ୍ ବ୍ଲଗ୍ ଟାଇମ୍ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଯାହା ବି ହେବା ଦିନ ଯାକି ହେନ୍ତା ସେୟାର କରମି ଯେନ୍ତା ସବୁଦିନ କରସି। ଖାଲି ସବୁଦିନ ଲେଖେନ୍ ହେନ୍ତା ରିକ୍ୱେଷ୍ଟ କରୁଛେ ଯେ ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା ଭିଡ଼ିଓ ମାନେ। ଆଉ ଯଦି ଭଲ ଲାଗ୍ବା ନା ତ ଲାଇକ୍ ଟି ସେୟାର ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ନା ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ସପୋର୍ଟ କରୁନ୍ ମୋର୍ ଚ୍ୟାନେଲ୍ ପ୍ରତି, ଆହୁରି ଭଲ ପାଇବାର ବଢ଼ି ବଢ଼ି ଯିବ ଆପଣମାନଙ୍କର, ହେତ୍କି କହେମି। ଆଉ ଇହାଚିନି ନେଇକେ କାଲି ତ ମୋର୍ ଭଉଣୀ ଘରେ ଆସିଛନ୍ ସନ୍ଧ୍ୟାରେ ଏକା। ଆଉ ଆଜି ନା ସେମାନେ ଯେହେତୁ ଆଇସଛନ୍ ତ ଭାବିଲି କି ଆଜି ଆମର ସେ ଯେନ୍ ପିତୃଲୋକଟା ତ ବାମନ ଖିଆ କରିଦେମା ବୋଲିକିରି। ତ ରନ୍ଧାବଢ଼ା ସିଆଡ଼େ ଚାଲିଛେ। ଆଉ ଲିଜିଟା ସେଟା ଚେକଅପ୍ ଲାଗି ଆସିଥିଲେ ବୋଲି ନାଇଁ କହୁଥିଲି କେଁ? ହଁ, ଇ ଗଲା ବ୍ଲଗ୍ରେ କହିଛେ କାଁ ଲାଗୁଛେ। ତ ଭାବିଲି କି ବାମନ ଖୁଆ ସରିଯିବା। ତ ରନ୍ଧାବଢ଼ା ସିଆଡ଼େ କରୁଛେଁ, ଜଲଖିଆ ହେନ୍ତା କିଛି ନାଇଁ। ମାଉସୀ ପୁତୁରା ଲାଗି ସେମାନେ ମ୍ୟାଗି ଖାଇମୁ ବୋଇଲେ ଦିଲ୍ଲୀ କଲେ ମ୍ୟାଗି କରିଦେଲି। ଆଉ ରନ୍ଧାବଢ଼ା ବି ଚାଲିଛେ। ତ ଚାଲୁନ୍ ଦିନ ଯାକି ଯାହା ବି କର୍ମି ହେନ୍ତା ଟିକେ ସପୋର୍ଟ କରୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ କି। ବସିକିରି ମାନେ ଟିଭିରେ ମାତିଛନ୍ ଏଇଟା। ଧନ୍ୟ ଧନ୍ୟ ସେହି ନାରୀ ବୋଲ ବସିଛେ। ବାକି ମୋର ରନ୍ଧାବଢ଼ା ପ୍ରାୟ ସରିଗଲାନ କୁହନ୍ ତ। ଏଇଟା ବସେଇଛେ ଡେକ୍ଚି ବାଟେ ବେଲେ କାଣା ହେଇଥିବା ଆମ୍ବିଳ। ଏଟାକନି ସବୁ ମିକ୍ସ ହେଇଛେ ବେଲେ ଘାଣ୍ଟ ତରକାରୀ କରିଛେ। ଏଇଟା ଘାଣ୍ଟ ତରକାରୀ ହେଇଗଲାନ ଆଉ ହେଇଗଲାନ ସିଆଡ଼େ ଡାଲି ଆଉ ବସିଛି ଏଇଟା ଆମ୍ବିଳ। ଫୁଟି ଫୁଟା ବି ସାରିଲିନ। ଦେଖ, ଆମ୍ବିଳ ବସିଛି ଏଇଟା। ଆଜି ଦହି ଆମ୍ବିଳ ନାଇଁ କରି ଆଉ ଟମାଟୋ ପଡ଼ିଛେ, ତେନ୍ତୁଳି ଟିକେ ପକେଇଛେ। ଆଉ ମୋର୍ ଶାଶୁ କେନି ମାଆଙ୍କୁ ଏନ୍ତା ହିଁ ଆମ୍ବିଳ ପସନ୍ଦ ଲାଗୁଥିଲା। ଆଉ ଏଇଟାକେ ଆମର୍ ବାବୁ କାଁ ବୋଲେ ମାମା ଆମ୍ବିଳ। ଆମର ଘରେ ଯେତେବେଲେ ଆମିଲ ହେଉଥିଲା ନା, ତା ଦୁଇ ପ୍ରକାର ହେଉଥିଲା। ଯେତେବେଳେ ମା ଥିଲେ ତ ଦହି ଆମ୍ବିଳ ହେଉଥିଲା ଗୋଟେ, ଆଉ ଗୋଟେ ହେଉଥିଲା ଆମର ଟମାଟୋ ଆଉ ଇଟା ପଡ଼ିକିନା ତେନ୍ତୁଳି ପଡ଼ିକିନା। ତ ବାବୁ କାଁ କରେ ସେଥିରୁ ବୋଲେ ବାପା ଖାଏସନ୍ ଦହି ଆମ୍ବିଳ, ଇଏ ବି ସଖୀ କରସନ୍, ତାଙ୍କୁ ଯେନ୍ଟା ଦେଇଦେଲେ ଖାଇଦେସନ୍। ମୁଇଁ ବି ହେନ୍ତା। ବାକି ବାପାଙ୍କୁ ଦହି ଆମ୍ବିଳ ଟିକେ ଭଲ ଲାଗ୍ସି। ଆଉ ମା କାଁ କରନ୍ ଦହି ପନିର ଏନ୍ତାର ମାନେ ଖାନ୍ନି ବେଲେ ତାଙ୍କର୍ ଲାଗି ତେନ୍ତୁଳି ଟିକେ ପକେଇକିରି ଟମାଟୋ ଟିକେ ପଡ଼ିଥିବା, କଡି ପଡ଼ିଥିଲେ ଭଲ୍ ବେଲେ ହେନ୍ତାକି ତାଙ୍କର୍ ଲାଗି ଆମ୍ବିଳ କରୁଥିଲି। ବେଲେ ପ୍ରତୀକ ଯେତେବେଳେ ସେ ମାନେ ଆମ୍ବିଳ ଟିକେ ମାଗବା ନା, ମୋତେ ମାମା ଆମ୍ବିଳ ଦିଅ ବୋଲି। ବେଲେ ଆମର୍ ଘରେ ଏଇଥି ନାଁ ହେଇଥିଲା ମାମା ଆମ୍ବିଳ। ତ ଦୁଇ ପ୍ରକାର ଆମ୍ବିଳ ଆମର୍ ଘରେ ହେସି। ହଁ, ଆଉ ଗୋଟେ କଥା ପାଶରି ଦେଇଛେଁ। ଏବେ ଦିନେ ଗୋଟେ ବନିଟେ ଲେଖିଥିଲେ ଯେ ଆମ୍ବିଳ ଲେଥା ଟିକେ ଦେଖାବ ବୋଲିକିରି। ବାକି ମୁଇଁ ପୁରା ନା ଏଇଟା ବନାଲା ବେଲେ ପାଶରି ଦେଇଥିଲି। ସତ୍ କଥା କହିମି ବେଲେ ଜଷ୍ଟ ଇହାଚିନି ଏଇଟା ଅନ୍ କରିଛେ ନା ମୋତେ ସୋର ପଡ଼ିଲା ସେ ଆମ୍ବିଳ କହିଥିଲେ ବନି ବୋଲି। ଚାଲୁନ୍, ମୁଇଁ ତ ବନେଇ ସାରିଛେଁ, ବାକି ଫେର୍ ବି କହିଦେଉଛେଁ। ପୁରା ତ ଇଜି ମେଥଡ଼, ଯେନ୍ତା ଯିଏ ବନାସନ୍ ହେନ୍ତା। ଆଉ ଆମ୍ବିଳରେ ଯେନ୍ତା ମାଖନ୍, ଭେଣ୍ଡି, ସାରୁ ଆଉ ମୂଳା ଯିଏ ଯେନ୍ତା ପକାଲେ ପକାସନ୍ କଡି ଟିକେ ଏକନି। ତ ମୁଇଁ ଫିଲହାଲ କହିଦେଉଛେଁ, ଆଜି ମୁଇଁ କିଛି ବି ନାଇଁ ପକେଇ, ଖାଲି ପକେଇଛେଁ ମାଖନ୍ ଆଉ ଭେଣ୍ଡି। ତ ହଳଦୀ ଲୁଣ ପାଣି ସିଝିଗଲା। ଆଉ ମୁଇଁ ହେଥିରେ ଆମର ଭେଣ୍ଡିକେ ଟିକେ ଭାଜିଦେବେ, କାହିଁକି କି ନାଳୁଆ ହେସି, ଆଉ ଯଦି ନେଇ ବେଲେ ପଛେ ପକାବେ ହେଲା। ତ ମାଖନ୍କେ ସିଝେଇଦେଲି, ଭେଣ୍ଡିକେ ହେଠି ସିଝେଇଦେଲି। ଭେଣ୍ଡି ବିଲି ନାଇଁ ଯିବାର କଥା, ଟିକେ ଧ୍ୟାନ ରଖିବେ। ସିଝିଗଲା, ଯେନ୍ତା ସିଝି ସିଝି ବସଲା ନା, ଚାଉଳ ପିଠଉ ବି ଦେଇପାରିବେ ଅଳିଆଣିରେ, ଆଉ ନାଇହେଲେ ବେସନ। ମୁଇଁ ଦେଇଛେ ବେସନ। ତ ବେସନ ଯଦି ଦହି ଥିବା ତ ଦହି ଆଉ ବେସନକେ ଗୁଲି ଦେବେ, ଆଉ ସେ ଯେନ୍ ସିଝି ସିଝି ବସିଥିବା ପନିପରିବା ସେଥିରେ ଢାଲି ଦେବେ। ଢାଲି ଦେବେ ବେଲେ ସେ ବେସନର ସେ ଗନ୍ଧ ଯେନ୍ ଥିସି ସେଟା ମରିଯିବା। ଆଉ ବେସନ ଟିକେ ଫେର୍ ତ ସିଝବା ନା, ସେ ପାଣି ଯେନ୍ତା ବହଳିଆ ହେଇ ବସବା, ଯେତ୍କି ବହଳିଆ ରଖିବାର କଥା ସେତ୍କି ରଖିବେ। ଆଉ ମୁଇଁ ବେସନ ଦେଇଛେ। ଚାଉଳ ପିଠଉ ଥିଲେ ବି ହେନ୍ତା ଏକା କରିବେ, ଚାଉଳ ପିଠଉକେ ଗୁଲି ଦେବେ ଆଉ ଏଥିରେ ପକେଇଦେବେ ଯେନ୍ ପନିପରିବା ସିଝି ସିଝି ବସିଥିସି। ତ ଆମ୍ବିଳ ହେନ୍ତିକିରି ମୁଇଁ କର୍ସି। ତାର୍ ପରେ ହେତି କଡି ଟିକେ ବି ପକେଇ ଦେଇଥିଲି। ଆଉ ଇଟା ମୁଇଁ କରିଛେଁ ତେନ୍ତୁଳି ଆଉ ଟମାଟୋ ଦେଇକି, ଯେନ୍ଟା ମା ଖାଉଥିଲେ। ତ ପନିପରିବା ସିଝି ସାରିଲା, ମୁଇଁ ବେସନ ଟିକେ ବି ଗୁଲିକରି ପାଣିରେ ପକେଇଦେଲି, ଟମାଟୋକେ ଅଲଗା ସନ୍ତୁଲିକିରି ଦେଇଦେଲି, ଆଉ ତେନ୍ତୁଳି ଦୁଇ କୁଲା ଦେଇଛେଁ, ଆଉ ଫୁଟନ୍ ମିର୍ଚା ଏତିକି ପଜି ଦେଇଛେ। କାହିଁକି ଆଜି ତ ଲେସୁନ୍ ରୁସୁନା ନାଇଁ ହୁଏ ନା। ଓ ତ ଏନ୍ତିକିରି ମୁଇଁ ଆମ୍ବିଳ କର୍ସି। ଆଜି ତ ଖାଲି ମୁଇଁ ଶୁଣେଇ ଦେଇଛେଁ, ଯେନ୍ ଦିନ କର୍ମି ନା ଟିକେ ଟିକେ ଦେଖେଇ ବି ଦେମି। ଠିକ୍ ଅଛି, ତ ଚାଲୁନ୍ ମୋର୍ ଆମ୍ବିଳ ପୁରା ହେଇଗଲା ନା ଦେଖଉଛେଁ।
ଦେଖୁନ୍, ମୋର ଆମ୍ବିଳ ହେଇଗଲାନ। ମୋର ଭେଣ୍ଡି ବି ବିଲିଛେ ନାଇଁ ବିଲି, ବଢ଼ିଆ ହେଇଛେ ନା? କଡି ବି ପକେଇଛେ ଟିକେ। ହୋତା ଆଜ୍ଞା ଯାଇଥିଲେ କାଣା ଗୋଟେ ନେଇ। ହଁ, ଲୁଣ ନାଇଁ ଥି ଆଉ ଡାଲି ଟିକେ ଆନମି ଯାଉଛେଁ ତ ସେ ସେତିକି ଛକେ ବେଲେ ଆଉ କାଣା ଆନଲ ଭାଇ?
କିଛି ନା।
ହେତ୍କି ତ ପଲେଇ ଆଇଲେ। ହେଁ।
ତାର ଆକାଉଣ୍ଟରେ ଭରିଦେଲି।
ହଁ, ତାର ରିଚାର୍ଜ କରିଦେଲ।
ହଁ।
ଡୁଙ୍ଗୁଛେ ଆମକେ ଟିକେ। କାଣା ହେଲା ତମର ହାତ?
ଲବଣ ଡାଲି।
ଡୁଙ୍ଗୁଛ ହୋ। ହୋତା ଆଜ୍ଞା ଦେଖୁନ୍, ବାରି ସାରିଲେନ ପ୍ରତିକା ହୋ।
କାଁ କରୁଛି?
ଆଉ ଏଇଟା ଫୁଲ ଚନ୍ଦନ ବାହାର କରାହେଇଛେ। ଆମର ବାବା ନାଇଲେ କେନ୍ତା କରି ଗୋଡ଼ ଧୋଇବେ।
କାଇଁ ଗଲେ?
ଶେଷ। ହେ ଫୁଲଟା ଦେଇଦିଅ କାନେ।
ହଁ।
ଆସମାନ ତ। ଏ ଦେଖ।
ତୁମେ ତୁଲସୀ ଚଉରାକେ ଜୁହାର କରବାର କଥା।
ନମସ୍କାର।
କେନ୍ତା ଅଛନ୍, କାଣା ଅଛନ୍?
ଖାଇ ବସଲେନ ଆମର ବାଭନ, ଶେଷ ବାଭନ।
ପିଆଜ କଷା ହଉଛି।
ଆଉ ତାରପରେ ଚାଉଳ ଟେକି ସାରିଲେ ଯାକି, ମାନେ ଅଢ଼ିଆ ଦେଇ ସାରିଲେ ଯାକି ଏମାନଙ୍କର ମାନଙ୍କର ବାଢ଼ମି। କହି ବସଲା ନା, ମୋତେ ବି ଖାଇବାକେ ଦିଅ ବୋଲିକିରି। ଆଉ ଯେତେ ଯାହା ହେଲେ ବି ସେ ତାର ଗୋଟେ ଆଦତ, ଟମାଟୋ ଭାଜ ବୋଲୁଛେ। ବେଲେ ଟମାଟୋ ଭେଣ୍ଡି ଆମ୍ବିଳ ହେଇଛେ, ତଥାପି ଟମାଟୋ ଭାଜ ବୋଲୁଛେ। ତାହେଲେ ଟିକେ ଭଜା ରଗଡ଼ା କରୁଛେ, ଟମାଟୋ ଭାଜୁଛେ କହ ତ, ଭେଣ୍ଡି ଆଉ ଟମାଟୋ। ଶେଷ ଖାଇ ସାରିଲା ତାରପରେ ବାବୁକେ ଦେଇଦେମି, ସିଆଡ଼େ ଅଢ଼ିଆ ଦେବେ, ଫେର୍ ଏମାନଙ୍କର ଲାଗି ବଢ଼ାବଢ଼ି କର୍ମି। ଆଉ ଲିଜି ଡକ୍ଟର ନିକେ ଯିବା ଉପର ବେଲା ଅଛି ତ, ବେଲେ 5 ବଜେ ଆଡ଼େ ଦେଖିବେ ବୋଲଛନ୍। ବେଲେ ଏମାନେ ଯିବେ 5 ବଜେ ଡକ୍ଟର ନିକେ, ସିଆଡ଼ୁ ସିଆଡ଼ୁ ପଲାମି ବୋଲଛେ। ରହ ବେଲେ ନେଇ ବୋଲଛେ, କାଲ୍କେ ଫେର୍ ଡ୍ୟୁଟି ଯିବେ, ହେଥିର୍ଲାଗି ବୋଲିକିରି। ଚଁ ଚଁ କଲାନ ରେ ବୁଆ ମୋର୍ ଭଜା ରଗଡ଼ା। ଯାଉଁ ଯିମା ରନ୍ଧା ଘରକେ, ଜଲ୍ଦି ଜଲ୍ଦି ଉତରେ ଉତରା ଦେମା, ନହେଲେ ଫେର୍ ପୁଡ଼ି ଯିବା। ଜୁହାର ଟିକେ କର ହଉ।
ହଉ।
ଆଉ ବାଭନ ତ ଖୁଏଇଦେଲୁ ବୋଲିକିରି ଆମର୍ ବାବୁ ବି ବାଭନ ଗୁଟେ ହେଇଗଲା। ଏଇଟା ସାଙ୍ଗେ ସାଙ୍ଗେ ଖାଇଦେଲା କି ଡ୍ୟୁଟି ଛୁ। ବାବୁ ଆସିବ କେତେବେଳେ? 4:30 ହେଇଗଲାନ। ଏଇଟା ଆମର ଲିଜି ଘରେ ବାହାରି ବସିଲେନ, ସିଆଡ଼େ ସିଆଡ଼େ ଡକ୍ଟର ଦେଖାବେ ଆଉ ପଲାବେ ପରେ। ସେମାନେ ପୁରା ବାହାରେ ହାଜର। ଡକ୍ଟର ଟିକେ ଆସବାର କରିଦେବେ ଲେଟ୍, ହେଥିର୍ ଲାଗି ଏମାନେ ରହିଗଲେ। ଆଉ ସେ ଅଛେ ତାଲି ତାଙ୍କର ଟିକେ କାମ ପଡ଼ିଲା ଯେ ଘରକେ ପଲେଇ ଯାଇଛନ୍ ଶେଷ। ମୁଇଁ ହା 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 କରିଦେଲି ଯେ ମୁଇଁ ଜାନିଛେ ହୋ ବୋଲଛନ୍। ବେଲେ ମୁଇଁ ରହିଯା ରହିଯା କହୁଥିଲି, ଠିକ୍ ଅଛି, ବେଲେ ସକାଳୁ ପାହାନ୍ତିଆନୁ ଯିବ ବୋଲି। ଯେନ୍ କାମ ଲାଗି ଆଇଛନ୍ ସେନ୍ କାମ ଯଦି ନାଇଁ କରିକି ଯିବେ ବେଲେ କହ।
ହଁ।
ବେଲେ ହେଥିର୍ଲାଗି ଡକ୍ଟରକୁ ଦେଖାବେ ଯେତେ ବାଜୁ ବୋଇଲେ।
ହଁ।
ଆଉ ଲିଜି ଅଛେ ତାଲି ତାଙ୍କ କାମ ପଡ଼ିଲା ଯେ ପଲେଇ ଆସିଛନ୍।
ଆଉ ଯଦି ଦରକାର ଲାଗଲା ଏନେ ଛିଡ଼ିକି ଢୁକେଇ ଦେ, ପିଇ ପୁଆ ଦେବୁ।
ଏଇଟା ରାତିର 9 କି ଆଉ 10 ମିନିଟ୍ କି 15 ମିନିଟ୍ ଏନ୍ତା ଅଛେ। ଆଉ ସେ ସାର୍ଟ ଆସିଥିଲେ କି ମଝିନୁ କାମ ଥିଲା ବୋଲେ ନାଇଁ କହୁଥିଲି କେଁ, ସେ ପଳାଲେ। ଇଏ ସେ ଯାଇଛନ୍ ଯେରେ ପୁରା ଚଳଚଳ ମଲମଲ କରିକିରି ଗଡ଼ ଗଡ଼ ଚଳଚଳ କରିକି ଯେନ୍ ବର୍ଷା ଯେ କାଣା କହେମି। ଆଉ ବହୁତ ବର୍ଷା ହେଲା। ଲାଇଟ୍ଟା ସିଆଡ଼େ ପଡ଼ୁଛି ନା। ଆଉ ଆମର୍ ଲାଗି ହେଇଛେ ବନ୍ଧାକୋବି ତରକାରୀ, ଯେନ୍ଟାକି କରି ସାରିଲିନ। ବନ୍ଧାକୋବି ତରକାରୀ କର୍ମି ଆଉ ପରଟା କର୍ମି। ପୁରୀ ତ ଦେଖୁଛନ୍ କେନ୍ତା ହଉଛନ୍ ଯେ ମାନେ ଏସିଡ୍ ଫେସିଡ୍ ବୋଲିକିରି ବେଲେ ନି କର୍ବା। ଆଉ ଏଇଟା ମୋର୍ ଛୁଆର୍ ଲାଗି ପହେଲାନ ଭଜା ରଗଡ଼ା କରିଦିଅ ବେଲେ ସେ ଫେର୍ ଭାତ ଖାଇବା। ଆଲୁ ବସେଇଛେଁ, ଟମାଟୋ ବସେଇଛେଁ। ଆଉ ଛତି ପ୍ୟାକେଟ୍ ରହିଯାଉଥିଲା ସକାଳୁ ତ ବାବୁଙ୍କ ସରିଲାନ ତୁମର, ମତେ ଦିଅ ଅବଶ୍ୟ। ହଁ, ଛତି କରିଦିଅ ବେଲା, ତୁମର ବାବୁଙ୍କ ସରିଲାନ, ଅଲଗା ତ କିଛି ନାଇଁ କରିଦିଅ, ଛତି ଅଛେ, ଛତି କରିଦିଅ ବେଲା। ବେଲେ ଏଇଟା ନିକେ ଗୁଲି ଗୁଲା କରି ସବୁ ରଖିଛେଁ, କର୍ଣ୍ଣଫ୍ଲୋର୍ ବି ଦେଇଛେଁ। ଆଉ ଉଲି ଉଲା କିଛି କିନ୍ତୁ ନାଇଁ କରବା। ହେତି କସ୍ତୁରୀ ମେଥି ଟିକେ ଦେଇଛେଁ, ଲୁଣ, ହଳଦୀ ଆଉ କାଣା ଦେଲି ଜିରା ପାଉଡ଼ର ଟିକେ, ଆଉ ସେ ଯେନ୍ ସାଧା ପାଉଡ଼ର ଯେନ୍ କି ଆମର ଗରମ ମସଲା, ଯେନ୍ଟା ବିନା ପିଆଜ ରସୁଣ ମସଲା, ସେଟା ଦେଇଛେଁ। ଆଉ ହେଟା ବି ଟିକେ ଭାଜି ଦେମି। ଆଉ ସତ୍ କହେମି ବେଲେ ପିତୃପକ୍ଷେ ଆମେ ଛତି କେଭେ ନାଇଁ କରବାର୍, କିନ୍ତୁ ଇ ଯେନ୍ ବାଭନ୍ ଯେନ୍ ଖାଇଯାନ୍ କିନି, ଇଏ ଏନ୍ତା ପିତୃପକ୍ଷେ କେତେଟା ଘର୍ ଖାଇଯାନ୍ ଯେ ସେମାନେ କିନ୍ତୁ ଛତି କରନ୍। ଛତ ତ ଆଇଁଷ ନୁହେଁ ସେ ବୋଲସନ୍, ଆଉ ସେଟା ହେଥିର୍ଲାଗି ବୋଲିକିରି ସେମାନେ କରସନ୍, ମୁଇଁ ଜାନିଛେଁ। ବାକି ମା ସତ୍ କହିଲେ କେବେ ନି କରି ଛତି ବେଲେ ମତେ ବି ଟିକେ ଭଲ୍ ନାଇଁ ଲାଗ୍ଲା ବେଲେ ମୁଇଁ ସକାଲେ ନି କଲି।
ବାବୁ କହୁଛେ ବୋଲେ ତଥାପି ଏଟା ବିନା ପିଆଜ ରସୁଣ ଟିକେ ଟିକେ ଏଟା ଗୁଲି ଗୁଲା ଦେଇଛେ। ଆଉ ଆମର ତ ତରକାରୀ ହେଲାନ, କିଛି ନା ହେଲେ ଶେଷକେ ବି ଆମର ଛତି ମନ ନାଇଁ ଲାଗି କହେସନ୍। ତ ମାଉସୀ ତାର୍ ମା ପୁଅ ଦୁଇ ଲୋକ ଖାଇବେନି କେ, ତାର୍ ମାଉସୀ ସାଙ୍ଗେ ଖାଇବେ ହେନ୍ତା ବୋଲି କରିଛେ। ଆମର ବି ପରିଟା ଶେଷକେ ବି ପରିଟା ଦେମା। କେନ୍ତା କରି ଆଇବେ ଯେ ମତେ ସେଟା ଚିନ୍ତା ଲାଗୁଛି। ମାନେ ଗଡ଼ଗଡ଼ ଚଡ଼ ଚଡ଼ ଟିକେ କମିଛେ କହୁନ୍ ତ, ବାକି ନିକା ବର୍ଷା ହଉଛେ ତାବି। ନଦୀ ପାଣି ଦେଇ ହେଲାନି ସନ୍ଧ୍ୟାରେ, କେନ୍ତା କର୍ମା ଯେ। ବାକି ପାଣି ଯେତ୍କି ଅଛେ ଜଲ୍ଦି ସରିଯିବା ଯେ। ବାକି ବର୍ଷା ଲାଗି ଆଉ ମୁଇଁ ଆହାତିନି ଜଷ୍ଟ ଦେଖିନି ଯେ ଆଇଲେ କାଁ ବୋଲୁଥିଲି, ବାକି ନାଇଁ ସେ ଉପରେ କାଣା ଢଣଙ୍ଗ କଲା। ବସେଇଦେଲି ଛତି ଭଜା। ଦେଖୁନ୍, ଭଲ୍ ଦିଶୁଛେ ନା? ଭଲ୍ ଦିଶୁଥାଉ କି ନାଇଁ ଦିଶୁଥାଉ ରେ ବୁଆ, ମୁଇଁ ନାଇଁ ଖାଏଁ ଏଟା। ଆମେ ଖାଉ ଏକା ନି କରି ତ ଦେଇଛେ ଏମାନଙ୍କର ଲାଗି। ସେପରେ ଭାତ ଖାଇବା ପ୍ରତୀକ ପହିଲା ତ ପଖାଲ ବୋଲୁଥିଲା, ମତେ ଗରମ ପଖାଲ ଦେବ ପଛେ ବୋଲୁଥିଲା। ଫେର୍ ପା କେନ୍ତା ହେଲାନ, କାଣା କେ ତାକେ ଦେମି ହେଲେ। ପାଣି ନାଇଁ ତ ନାଇଁ ଆଏଲା ବୋଇଲି ଗୋ।
ପାଣି ଆଇଲା।
ନାଇଁ ଆଏଲା।
କାଣାଟେ?
ତିଛ ତିଛ। ବାକି ତମକେ ନାଇଁ ଦିଆ ହୁଏ ଯେତେ ମୁସ୍କୁରାଲେ ବି। ବାକି ଖାଏସନ୍ ନାଇଁ ପିତୃ ପକ୍ଷେ ଅଧା ଲୋକ। ଏ ମାଗୋ,
ସବୁ ଖାଏସନ୍ ହୋ, କିଏ କହିଲା ନାଇଁ ଖାନ୍?
ଆମର ପିତୃ ଲୋକେ କାଣା ନାଇଁ ଖାଉତି କେଁ ଛତି ଭଲ?
ହୁଁ, କିଏ କହିଲା?
ନି ହେଟା ତ ସତ୍ କଥା ଯେ, ବାକି ନାଇଁ ଖାଉତେ ନାଇଁ ଖାଉତେ। ଟିଭି ଦେଖୁଛନ୍ ରେ ବହିମାନେ। ଘଣ୍ଟାରେ ବାଜିଗଲାନ ଠନ୍ ଠନ୍ ରାତିର୍ 11:15। ଆଉ ମୋର୍ ଖାନା ଇହାଚିନ୍ ଜଷ୍ଟ ସରିଲା। କାଁ କି ଲିଜି କରି ଆସୁନ୍ ଆସୁନ୍ ନା ହସ୍ପିଟାଲରୁ 10:30 ହେଇଗଲା। ଆଉ ବର୍ଷା ବି ଏନ୍ତା ଥୋଡ଼େ ହଉଥିଲା, ଆଉ ଡକ୍ଟର ଆସିଥିଲେ ବେଲେ ନା ଭିଡ଼ ରବିବାର ନା ବହୁତ ଭିଡ଼ ହେଇଥିଲା। ଆଉ ଇହାଚିନି ଖାଇସାରିଲି, ତାରପରେ ସବୁ ଅଇଁଠା ବାସନ ସବୁ ମାଜିଲି। କାଁ ହେଲେ କୁହନ୍ତ, ପିତୃପକ୍ଷେ ଆମେ ରାତି ବେଲା 15 ଦିନ ନେକେ ଅଇଁଠା ବାସନ ନାଇଁ ରଖ, ପିଢ଼ା ପାଣି ପଡ଼୍ସି ନା, 15 ଦିନ ତକ୍ ପିଢ଼ା ଆଉ ପାଏନ୍ ପକାସନ୍। ବେଲେ ମୁଇଁ ବି ହେନ୍ତା କର୍ସି, ପାକ୍ ସାରିଲେ ଯେନ୍ଟା ପିଢ଼ା ପାଏନ୍ ପକେଇକିରି ମୁଣ୍ଡିଆଟେ ମାରସୁଁ ପିତୃଲୋକଙ୍କର୍ ଲାଗି। ଆଉ ହେନ୍ତା ମୁଇଁ ବି କର୍ସି। ତ ଇହାଚିନି ସେସବୁ କାମ ସରିଲା। ତ ଚାଲୁନ୍, ଆଜିର ଭିଡ଼ିଓ ବି ଆଶା କରୁଛେଁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ନା, ଲାଇକ୍ ଟେ ସେୟାର ନିଶ୍ଚିତ ଭାବେ କରିବେ ଫ୍ରେଣ୍ଡସ୍। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲା ଲାଗି ବାଏ ବାଏ।